अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତ ତମକୁ ଆଜି ମୋ ବାର୍ଥଡେ ବୋଲି କହିନଥିଲି ନା, ତ ତମେ କେମିତି ଜାଣିଥାନ୍ତ? ଆଉ ଏମିତିରେ ବି ନିଜ ବର୍ଥଡେ କଥା ମୁଁ ତ ନିଜେ ହିଁ ଭୁଲି ଯାଇଥିଲି, ତମେ କେମିତି ଜାଣିଥାନ୍ତ?
Happy birthday.
Thank you. କିନ୍ତୁ ବର୍ଥଡେ ୱିଶ୍ ଖାଲି କହିଦେଲେ ହବନି। ଆଜି ଆମ ହୋଟେଲରେ ମୋର ବାର୍ଥଡେ ପାର୍ଟି ହେଉଛି, ସେଥିପାଇଁ ତମକୁ ବି ଆମ ହୋଟେଲକୁ ଆସିବାକୁ ପଡ଼ିବ। ଟାଇମ୍ ତ ହେଇଗଲାଣି, କିନ୍ତୁ ବିଷ୍ଣୁ ଏପର୍ଯ୍ୟନ୍ତ ଆସିଲେନି କାହିଁକି? ଫୋନ୍ କରିକି ପଚାରେ।
ଆଜ୍ଞା ପ୍ରିୟା ମ୍ୟାଡ଼ାମ୍, କୁହନ୍ତୁ।
ହଁ ବିଷ୍ଣୁ, ତମେ ଏପର୍ଯ୍ୟନ୍ତ ଆସିଲନି ଯେ? ଆଜି ପିଲାମାନଙ୍କର ଟ୍ୟୁସନ୍ ନାହିଁ କି?
ନାଇଁ, ଆକ୍ଚୁଆଲି ମୁଁ ଆକ୍ଚୁଆଲି ବାହାରକୁ ଗୋଟେ କାମରେ ଆସିଛି ତ, ସେଇଥିପାଇଁ ଆପଣଙ୍କୁ ନେବା ପାଇଁ ଆସିପାରିବିନି।
ଓ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତମେ ମୋତେ ସବୁଦିନ ନେବା ପାଇଁ ଆସ ତ, ସେଇଥିପାଇଁ ମୁଁ ଭାବିଲି କି ଆଜି ବି ବୋଧେ ନେବା ପାଇଁ ଆସିବ। ଯଦି ତମେ କିଛି କାମରେ ରହିଯାଇଛ, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ମୋ ସ୍କୁଟି ନେଇ ଚାଲିଯିବି। ରଖୁଛି।
Good morning, teacher madam.
Very good morning. ଚାଲ, ଏବେ ଆମେ ଆମ ପାଠପଢ଼ା ଆରମ୍ଭ କରିବା। ଶୁଣ, ଆଜି ଆମେ ବେଶୀ କିଛି ପଢ଼ିବାନି। ତମମାନଙ୍କୁ କାଲି ଯେଉଁ ହୋମୱାର୍କ ଦେଇଥିଲି କରିଦେଇଛ? ଦିଅ, ନୋଟ୍ ଦିଅ। Very good. Good girl. ଆଚ୍ଛା, ତମମାନଙ୍କ ଘରେ ଆଜି ଏତେ ସଜାସଜି ହେଇଛି କ'ଣ ପାଇଁ? କିଛି ଫଙ୍କସନ୍ ଅଛି କି?
ଅଂଶୁ, ବାପା କହିଥିଲେ କି ମାମାଙ୍କର ଏପର୍ଯ୍ୟନ୍ତ ଦେହ ଭଲ ହେଇନି, ସେଇଥିପାଇଁ ଆମେ ତାଙ୍କୁ କିଛି ସତ କହିବାନି। କିନ୍ତୁ ସେ ରାତିରେ ଆସିଲେ ତାଙ୍କୁ ଜଣା ପଡ଼ିଯିବ ନା। ଅଛି, କିନ୍ତୁ ଆମେ ଆମ ତରଫକୁ କିଛି କହିବାନି।
ଆରେ କ'ଣ ହେଲା? ତମେ ଦି ଜଣ ଏମିତି ଫୁସୁରୁ ଫୁସୁରୁ ହେଇକି କ'ଣ କଥା ହଉଛ?
କିଛି ନାହିଁ, କିଛି ନାହିଁ।
ହଉ, ଏବେ ତ ମତେ କୁହ, ତମ ଘରେ ଆଜି ଏତେ ସଜାସଜି କ'ଣ ପାଇଁ ହେଇଛି? କିଛି ଫଙ୍କସନ୍ ଅଛି କି?
ଆଜି ରାତିରେ ତମେ ଆମ ଘରକୁ ଆସିଲେ ଜାଣିବ, ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ସରପ୍ରାଇଜ? ପୁଣି ମୋ ପାଇଁ?
ହଁ, ତମ ପାଇଁ ସରପ୍ରାଇଜ।
କି ସରପ୍ରାଇଜ?
ସରପ୍ରାଇଜଟା କ'ଣ କହିଦେଲେ ସରପ୍ରାଇଜ ହେଇକି ରହିପାରିବ? ଟିଚର ମ୍ୟାଡ଼ାମ, ଆଜି ଆମେ ବାପାଙ୍କୁ କହିବୁ କି ସେ ଆଜି ରାତିରେ ତମକୁ ନେଇକି ଆସିବେ। ଆସିବ ନା?
ତମ ପାପା ଯଦି ମୋତେ ନେବା ପାଇଁ ଯିବେ, ତାହେଲେ ମୁଁ ନିଶ୍ଚୟ ଆସିବି।
Bye bye, teacher madam.
Bye.
ଏତେ ସଜାସଜି ହେଇଛି କ'ଣ ପାଇଁ? ଆଜି କ'ଣ କି? ମୋତେ ତ କାହିଁ କେହି କିଛି ବି କହିନାହାନ୍ତି। ପୂର୍ବୀ, ପଲ୍ଲବୀ ଦିଦି, ଆଜି ଆମ ହୋଟେଲରେ କୋଉ ପର୍ବ ନା କ'ଣ? ତମେ ଦି ଜଣ ଏତେ ଡେକୋରେସନ କ'ଣ ପାଇଁ କରୁଛ?
ହଁ, ପର୍ବ ତ ନିଶ୍ଚୟ, ସେଟା ବି ତୋରି ପର୍ବ।
ମାନେ?
ମାନେ ପ୍ରିୟା, ଆଜି ପରା ତୋ ବର୍ଥଡେ, ସେଟା କ'ଣ ତୁ ଭୁଲି ଯାଇଛୁ?
ଆରେ ହଁ ତ, ସତରେ ମୁଁ ମୋ ବର୍ଥଡେ ହିଁ ପୁରାପୁରି ଭୁଲି ଯାଇଥିଲି। ଆଚ୍ଛା, ତମେ ମୋର ଦି ଜଣ ଗେଲି ଭଉଣୀ କ'ଣ ପାଇଁ ଅଛ? ଯଦି ଆଜି ମୋ ବର୍ଥଡେ, ତମେ ଦି ଜଣ ମତେ ମନେ ପକେଇବା କଥା ନା ନାଇଁ? ଆଉ ମୋ ବର୍ଥଡେରେ ମୁଁ ମୋ ଫ୍ରେଣ୍ଡକୁ ବି ଇନଭାଇଟ୍ କରିବି। ଫ୍ରେଣ୍ଡ? ତୋର ପୁଣି କୋଉ ଫ୍ରେଣ୍ଡ?
ଆମେ ଦି ଜଣ ତ ଫ୍ରେଣ୍ଡ ନା?
ଆରେ ମୁଁ ବିଷ୍ଣୁଙ୍କ କଥା କହୁଥିଲି। ଆଜି ମୋ ବର୍ଥଡେ ପାର୍ଟି ପାଇଁ ମୁଁ ତାଙ୍କୁ ଇନଭାଇଟ୍ କରିବି। କାଲି ଇଣ୍ଡିପେଣ୍ଡେନ୍ସ ଡେରେ ସିଏ ବି ତ ମୋତେ ଇନଭାଇଟ୍ କରିଥିଲେ ନା, ଆଉ ମୋତେ ତାଙ୍କ ସାଙ୍ଗରେ କଲେକ୍ଟର ଅଫିସକୁ ବି ନେଇକି ଯାଇଥିଲେ। ତେଣୁ ଆଜି ମୋ ବାର୍ଥଡେ ଅଛି ଯେତେବେଳେ, ମୁଁ ବି ତ ତାଙ୍କୁ ଇନଭାଇଟ୍ କରିବା ଉଚିତ ନା? ତମେ ଦି ଜଣ ଡେକୋରେସନ୍ କରୁଥାଅ, ମୁଁ ତାଙ୍କୁ ଟିକେ ଫୋନ୍ କରିଦେଇକି ଆସେ।
ହଁ, ପ୍ରିୟା ମ୍ୟାଡ଼ାମ୍, କୁହନ୍ତୁ।
ବିଷ୍ଣୁ, ଆଜି ହେଉଛି ମୋ ବର୍ଥଡେ, ତମେ ତ କାହିଁ ମୋତେ ଏପର୍ଯ୍ୟନ୍ତ ୱିଶ୍ କରିନ? ଆରେ ମୁଁ ବି ସତରେ କ'ଣ କହିଯାଉଛି ଦେଖ, ମୁଁ ତ ତମକୁ ଆଜି ମୋ ବାର୍ଥଡେ ବୋଲି କହିନଥିଲି ନା, ତ ତମେ କେମିତି ଜାଣିଥାନ୍ତ? ଆଉ ଏମିତିରେ ବି ନିଜ ବର୍ଥଡେ କଥା ମୁଁ ତ ନିଜେ ହିଁ ଭୁଲି ଯାଇଥିଲି, ତମେ କେମିତି ଜାଣିଥାନ୍ତ?
Happy birthday.
Thank you. କିନ୍ତୁ ବର୍ଥଡେ ୱିଶ୍ ଖାଲି କହିଦେଲେ ହେବନି, ଆଜି ଆମ ହୋଟେଲରେ ମୋର ବାର୍ଥଡେ ପାର୍ଟି ହେଉଛି, ସେଥିପାଇଁ ତମକୁ ବି ଆମ ହୋଟେଲକୁ ଆସିବାକୁ ପଡ଼ିବ। କ'ଣ ଆସିବ ନା?
ହଁ, ଆସିବି, ନିଶ୍ଚୟ ଆସିବି। ରଖୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।